ଦିନରେ ଭଲ ରହୁଛି, ଆଉ ରାତି ବେଳେ ସୁ ସୁ ହୋଇ ମାଡ଼ି ଆସୁଛି ପାଣି। ଆଉ ଲୋକେ ମଧ୍ୟ ଏହାକୁ ଦେଖୁଛନ୍ତି, ଭୟଭୀତ ହେଉଛନ୍ତି। ଆଉ ଶୋଇସାରିଲା ପରେ ପୁଣି ରାତିରେ ମାଡ଼ି ଆସୁଛି ପାଣି। ରାତି ହେଲେ ଦେଖାଉଛି ତାର କରାଳ ରୂପ। ଯେତେବେଳେ ଲୋକେ ଶୋଇପଡୁଛନ୍ତି, ସେତିକି ବେଳେ ମାଡ଼ି ଆସୁଛି ପାଣି, ଆଉ ପାଣି ସବୁକିଛି ଭସାଇ ନେଉଛି। ଦିନରେ ଭଲ ଥିଲା, କିନ୍ତୁ ରାତିରେ ବନ୍ଧର ଅବସ୍ଥା ଏମିତି ହୋଇଗଲା, ଯାହାକୁ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ସେଇ ବନ୍ଧ, ଯେଉଁ ବନ୍ଧ ଦେଇ ଶହ ଶହ ଲୋକ ଯାତାୟାତ କରନ୍ତି। କିନ୍ତୁ ରାତି ପାହିଲା ବେଳକୁ ଦେଖନ୍ତୁ, ବନ୍ଧଟି ଭାଙ୍ଗି ଯାଇଛି ଆଉ କେନାଲ ପାଣି ଘର ଭିତରେ ପଶୁଛି। ଏହା ସହ ଲୋକଙ୍କ ଯାତାୟାତ ଠପ୍ ହୋଇପଡ଼ିଛି। ବନ୍ଧଟି ଭାଙ୍ଗିଯିବାରୁ ଚାଷ ଜମି ପୁରା ଜଳମଗ୍ନ ହୋଇଯାଇଛି, ଆଉ ଚିନ୍ତାରେ ପଡ଼ିଲେଣି ସ୍ଥାନୀୟ ଲୋକେ। ଗତ 5 ବର୍ଷ ହେଲାଣି ଚାଲିଛି କାମ, କିନ୍ତୁ ଏପର୍ଯ୍ୟନ୍ତ ବି କାମ ସରିନାହିଁ। ଏନେଇ ବହୁବାର କମ୍ପାନୀକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଏମିତି କହୁଛନ୍ତି ସ୍ଥାନୀୟ ଲୋକେ। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି।
ଆମର ଆନନ୍ଦପୁର ବ୍ୟାରେଜ ଦେଇକି ଯେଉଁ ଆସିଥିବା କେନାଲଟି ଆଜକୁ 5 ବର୍ଷ ହେଲା ଏଠି କାମ ଚାଲିଲାଣି। ଆଉ ଏଆର୍ଏସ୍ କମ୍ପାନୀ ଏଠି କାମ ନେଇଛି। କାଲି ରାତିରେ ଗୋଟେ ପାଣି ବୁଡ଼ିକି ଯାଉଥିଲା, ଆଉ ସକାଳୁ ବନ୍ଧଟି ଭାଙ୍ଗି ଯାଇଛି, ଆଉ ଲୋକମାନେ ଯାତାୟାତରେ ଭାରି ଅସୁବିଧା ହେଉଛନ୍ତି।
କେନାଲରେ ପାଣି ଆସି ଧୋଇ ହୋଇଯାଉଛି ଚୋରଗଡ଼ିଆ କାଠକଟା ରାସ୍ତାର ଘୋଷରାପଦା ଅପ୍ରୋଚ ରୋଡ। 5 ବର୍ଷ ହେଲା କେନାଲ ପୋଲ ନିର୍ମାଣ ଚାଲିଛି, ହେଲେ ସରିବାର ନାଁ ନେଉନାହିଁ। ଲଗାଣ ବର୍ଷା ଯୋଗୁଁ କେନାଲରେ ପ୍ରବଳ ମାତ୍ରାରେ ପାଣି ଆସିବାରୁ ଅପ୍ରୋଚ ରୋଡଟି ଧସିଯାଇ 8 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି। ସେଥିପାଇଁ ରଗୁଡ଼ି, ମାଲୋରାପଦା, ବାହିଆ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝରରୁ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।